ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାରେ ତନାଘନା। ଅଧିକ ତଥ୍ୟ ଦେବାକୁ 12 ପୂର୍ବତନ ଛାତ୍ରଙ୍କୁ ନୋଟିସ୍ କଲା ଉଚ୍ଚଶିକ୍ଷା ବିଭାଗର fact finding team. Crime branch team ଆଜି ମଧ୍ୟ କ୍ୟାମ୍ପସରେ କରୁଛି ତଦନ୍ତ। ୟୁଜିସି ଟିମ୍ର ତଦନ୍ତ ଜାରି। ଦେବଗଡ଼ ନୂଆଗାଁରେ ହତ୍ୟାକାଣ୍ଡକୁ ନେଇ ଉତ୍ତେଜନା। ଯୁବକଙ୍କୁ ଘରକୁ ଡାକି ହତ୍ୟା। ଥାନାରେ ଆତ୍ମସମର୍ପଣ କଲା ହତ୍ୟାକାରୀ। ଅଭିଯୁକ୍ତର ଘର ଭାଙ୍ଗିଲେ ଗ୍ରାମବାସୀ। ଦେବଗଡ଼ ପୋଲିସର ଛାନଭିନ। ଫୁଲୁଛି ବ୍ରାହ୍ମଣୀ ଖରସ୍ରୋତା କାଣୀ ନଦୀ। ଆଳି ବ୍ଲକ 10 ପଞ୍ଚାୟତ ପ୍ରଭାବିତ। ପାଣି ଘେରରେ 50,000ରୁ ଅଧିକ ଲୋକ। ପ୍ରଶାସନିକ ଅଧିକାରୀଙ୍କ ସହ ବନ୍ୟାଞ୍ଚଳ ପରିଦର୍ଶନ କଲେ ବିଧାୟକ। ଗୁଗଲ ଏବଂ ମେଟାକୁ ଇଡିର ନୋଟିସ୍। ଅନଲାଇନ୍ ବେଟିଂ ଆପ୍ ଏବଂ ୱେବସାଇଟ୍କୁ ପ୍ରମୋସନ କରିବା ମାମଲାରେ ହେବ ପଚରାଉଚରା। ଆସନ୍ତା 21 ତାରିଖରେ ହାଜର ହେବାକୁ କମ୍ପାନୀ ପ୍ରତିନିଧିଙ୍କୁ ତଲବ।